ସାର୍ଥକଙ୍କ ମାଙ୍କ ଶେଷ ଭରସା ପ୍ରଧାନମନ୍ତ୍ରୀ ମୋଦି। ମୋଦି ରାଗିକି ଆକ୍ସନ ମୋଡରେ, ମିଳିବ ସାର୍ଥକଙ୍କ ପତା। ଭଏସ ଡାଟା ରେକର୍ଡ କହିବ ସାର୍ଥକ କେଉଁଠି। ସାର୍ଥକ ଥିବା ଜାହାଜ ଉପରେ ନଜର, ହୋଇପାରେ ଆରେଷ୍ଟ। ଏଥର ସାର୍ଥକଙ୍କ ମିଳିବ ପତା, ଆଉ ଭୁଆଁ ବୁଲାଇ ପାରିବେ ନାହିଁ କ୍ୟାପ୍ଟେନ। ସାର୍ଥକଙ୍କ ନିଖୋଜ ହେବା ଘଟଣାରେ ଆସିଲା ନୂଆ ମୋଡ଼। ଥରହର ହେଲେଣି କ୍ୟାପ୍ଟେନ। ବଢୁଛି ସନ୍ଦେହ, କ୍ୟାପ୍ଟେନ ଲୁଚାଇ ଚାଲିଛନ୍ତି ଅନେକ ସତ। ଏବେ ଯାଏଁ ହୋଇନାହିଁ ସିସିଟିଭି ଯାଞ୍ଚ। ଭଏସ ଡାଟା ରେକର୍ଡର ତଥ୍ୟ ମଧ୍ୟ ଦିଆଯାଉନାହିଁ। ତେଣୁ ତମାମ ଦିଗକୁ ଅନୁଧ୍ୟାନ କରି ସାର୍ଥକଙ୍କ ମା ଓ ମାମୁଁ କହୁଛନ୍ତି, ସବୁ ରହସ୍ୟ ଜାହାଜ ଭିତରେ ରହିଛି, ଆଉ ଯାହାର ଖୁଲାସା କେନ୍ଦ୍ର ସରକାର ଅର୍ଥାତ୍ ମୋଦି ଆକ୍ସନ ମୋଡକୁ ଆସିଲେ ହେବ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବେ ଚିନ୍ତା କଲେ ଆପଣଙ୍କ ହୃଦୟ ସ୍ପନ୍ଦନ କିଛି ସମୟ ପାଇଁ ଅଟକି ଯାଇପାରେ। ମା ତା ଛୁଆକୁ ଗୋଟିଏ ଦିନ ନ ଦେଖିଲେ ବାୟାଣୀ ହୋଇପଡ଼େ। ହେଲେ ଦେଖନ୍ତୁ ଟିକେ ଏହି ମାଙ୍କୁ, 20 ଦିନ ହେଲାଣି 22 ବର୍ଷର ଭେଣ୍ଡିଆ ପୁଅର ପତା ପାଉନି। ଦିନ ପରେ ଦିନ ବିତୁଛି, ପୁଅର ଖବର ପାଇବାକୁ ମା ଚାତକ ଭଳି ଚାହିଁ ରହିଛି। ଯେଉଁ ମାର 22 ବର୍ଷର ଭେଣ୍ଡିଆ ପୁଅ ନିଖୋଜ ହୋଇଛି, ସେ ମା ହିଁ ଜାଣିଛି ତାକୁ କେତେ କଷ୍ଟ ହେଉଥିବ। ମମତାର ବିନ୍ଦୁ ନିଗାଡ଼ି ମା ଯେଉଁ ପୁଅକୁ ମଣିଷ ଭଳି ମଣିଷ କରିଥିଲା, ସେହି ପୁଅ ଆଜି କେଉଁଠି ଅଛି, କ'ଣ କରୁଛି, କେମିତି ଅଛି, କିଛି ଜାଣିପାରୁନି ମା। କାନ୍ଦୁଛି। କାନ୍ଦି କାନ୍ଦି ଓଡ଼ିଶାରୁ ମା ଯାଇ ସିଙ୍ଗାପୁରରେ ପହଞ୍ଚିଥିଲା। ଭାବିଥିଲା ପୁଅର ପତା ମିଳିବ, ପୁରା ଜାହାଜକୁ ଘାଣ୍ଟି ମୋ ପୁଅକୁ ଧରି ମୋ ସାଥିରେ ଓଡ଼ିଶା ନେଇ ଆସିବି, ଆଉ ମୋ ପୁଅକୁ କେଉଁଠିକୁ କେବେ ଛାଡ଼ିବି ନାହିଁ। ହେଲେ ଜାହାଜରେ ମାଙ୍କ ସହିତ ଯେଉଁ ବ୍ୟବହାର କରାଗଲା, ତାହା ମାଙ୍କ ସନ୍ଦେହ ବୃଦ୍ଧି କରୁଛି। ଜାହାଜରେ ମା ଓ ମାମୁଙ୍କୁ ସାର୍ଥକର କେବିନକୁ ଛାଡ଼ିଲେ, ହେଲେ ଅନ୍ୟ ସ୍ଥାନକୁ ଛାଡ଼ିଲେନି। କୌଣସି କର୍ମଚାରୀଙ୍କୁ ପଚାରିବାକୁ ଚେଷ୍ଟା କଲେ ବାଧା ଦେଲେ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ସହଯୋଗ କଲେନି। ନିଖୋଜକୁ 20 ଦିନ ବିତିଥିଲେ ମଧ୍ୟ ସିସିଟିଭି ଯାଞ୍ଚ ହୋଇନଥିବା ଜାଣିପାରିଲୁ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଯେପରି ଖୋଜିବା କଥା ଖୋଜୁନାହାନ୍ତି ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏପରିକି ସିସିଟିଭି ଫୁଟେଜ କିମ୍ବା ଭଏସ ଡାଟା ରେକର୍ଡର ତଥ୍ୟ ମଧ୍ୟ ପରିବାରକୁ ଦିଆଯାଉନାହିଁ। ଆଉ ଏବେ ମାଙ୍କ ଶେଷ ଭରସା, କେନ୍ଦ୍ର ସରକାର ଚାହିଁଲେ ପୁଅର ପତା ମିଳିବ। ମୋଦି ଯଦି ଗୋଟେ ମାର କଷ୍ଟ ବୁଝି ରାଗିକି ଆକ୍ସନ ମୁଡକୁ ଆସିବେ, ତେବେ ସାର୍ଥକଙ୍କ ପତା ମିଳିବ। ତେଣୁ ଲୋକେ କହୁଛନ୍ତି, କେନ୍ଦ୍ର ସରକାର ସାର୍ଥକଙ୍କୁ ଖୋଜିବାରେ ସାହାଯ୍ୟ କରନ୍ତୁ। ସେପଟେ ସିଙ୍ଗାପୁରରେ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକେ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ତଥା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଏମିତିକି ଜାହାଜକୁ ଆରେଷ୍ଟ କରିବାକୁ ଏବେ ସାଧାରଣ ଲୋକେ କହିଲେଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।